ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅପମାନିତ କଲେ ଗୁଣୁପୁର ଥାନା ଅଧିକାରୀ। କେଶ୍ ରେଜିଷ୍ଟ୍ରି ନକରି ଜବରଦସ୍ତ ଦସ୍ତଖତ କରାଇଲେ କଂପ୍ରମାଇଜ୍ ଲେଟର୍। ଗତକାଲି ରାତି 9 ଘଣ୍ଟା ସମୟରେ ଗୁଣପୁରର ଜଣେ ସାମ୍ବାଦିକ ନିଜ ଘର ପାଇଁ ଖାଦ୍ୟ ପାର୍ସଲ ନେଇ ଯାଉଥିବା ସମୟରେ କିଛି ଅଜଣା ବ୍ୟକ୍ତି ତାଙ୍କୁ ରାସ୍ତା ରୋକି ଟ୍ରାଫିକ୍ ନିୟମ ଭଙ୍ଗ କରୁଛ କାହିଁକି ବୋଲି ପ୍ରଶ୍ନ କରିଥିଲେ। ପ୍ରତ୍ୟୁତ୍ତରରେ ସାମ୍ବାଦିକ ଜଣକ ମୁଁ ଟ୍ରାଫିକ୍ ନିୟମ ମାନି ହିଁ ଗାଡ଼ି ଚଲାଉଛି ବୋଲି କହିଥିଲେ ଏବଂ ସେହି ବ୍ୟକ୍ତିଙ୍କୁ ନିଜ ପରିଚୟ ଦେବାକୁ କହିଥିଲେ। ଉକ୍ତ ବ୍ୟକ୍ତି ନିଜ ପରିଚୟ ପୋଲିସ ବୋଲି ଦେବା ପରେ ସାମ୍ବାଦିକ ଜଣକ ସେ ନିଜ ପରିଚୟ ଦେଇ ସାମ୍ବାଦିକ ବୋଲି କହି ତାଙ୍କୁ ପରିଚୟ ପତ୍ର ଦେଖାଇବାକୁ ଅନୁରୋଧ କରିବାରୁ ଉକ୍ତ ବ୍ୟକ୍ତି ନିଜ ଅଣ୍ଟାରେ ରଖିଥିବା ଗନ୍କୁ ଦେଖାଇ ବହୁତ କଥା କହୁଛୁ, ଦେଖ ଏଇଟାରେ ତତେ ଉଡ଼ାଇ ଦେବି ବୋଲି ଧମକ ଦେବାରୁ ସାମ୍ବାଦିକ ଜଣକ ସେଠାରୁ ଚାଲିଗଲେ। ପୋଲିସ ବୋଲି ନିଜ ପରିଚୟ ଦେଉଥିବା ଏବଂ ନିଜ ପରିଚୟ ପତ୍ର ନ ଦେଖାଇ ଓଲଟି ଗନ୍ରେ ଉଡ଼ାଇ ଦେବି ବୋଲି କହୁଥିବା ବ୍ୟକ୍ତି ଜଣକ ସତରେ ପୋଲିସ ନା ଅନ୍ୟ କେଉଁ ଦୁର୍ବୃତ୍ତ ବୋଲି ଜାଣିବା ପାଇଁ ସେଠାରୁ ଆସି ଗୁଣୁପୁରର ଅନ୍ୟ ସାମ୍ବାଦିକମାନଙ୍କୁ ଫୋନ୍ ଯୋଗେ ଜଣା କରିବା ସହ ଗୁଣୁପୁର ଥାନା ଅଧିକାରୀଙ୍କୁ ମଧ୍ୟ କଲ୍ କରିଥିଲେ। କିନ୍ତୁ ଦୁଃଖର ବିଷୟ, ବହୁବାର କଲ୍ କରିବା ପରେ ବି ଥାନା ଅଧିକାରୀ କଲ୍ ରିସିଭ୍ କରିଲେ ନାହିଁ। ତେଣୁ ସାମ୍ବାଦିକ ଜଣକ ବାଧ୍ୟ ହୋଇ ଉପଖଣ୍ଡ ଥାନା ଅଧିକାରୀ ଶ୍ରୀ ରାଜକିଶୋର ଦାସଙ୍କୁ କଲ୍ କରି ଏହି ବିଷୟରେ ଜଣାଇଥିଲେ। ଶ୍ରୀ ଦାସ ଏହା ଶୁଣି ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ଥାନା ବାବୁଙ୍କୁ ଜଣା କରିବା ପାଇଁ କହିବା ପରେ ସାମ୍ବାଦିକ ଜଣକ ଉକ୍ତ ଲୋକମାନେ ଗୁଣୁପୁର ହଳଦିଆ ନାଳ ପାଖରେ ଏକ ହୋଟେଲରେ ଖାଉଥିବା ଦେଖି ଥାନାର ସବ୍ ଇନ୍ସପେକ୍ଟର ଶ୍ରୀ ରବୀନ୍ଦ୍ରନାଥ ଗୌଡ଼ଙ୍କୁ କଲ୍ କରିବାରୁ ସେ ଆସି ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ପୋଲିସକୁ ସେଠାରେ ଉପସ୍ଥିତ ଜନସାଧାରଣ ଏବଂ ସାମ୍ବାଦିକମାନେ ସେମାନଙ୍କୁ ଥାନାକୁ ନେଇଯିବା ନିମନ୍ତେ ଅନୁରୋଧ କରିଥିଲେ ସୁଦ୍ଧା ସେ ବି ସେଠାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ନୀରବଦ୍ରଷ୍ଟା ରହିଥିଲେ। ସମସ୍ତ ଜନସାଧାରଣ ଓ ପୋଲିସ ବାବୁଙ୍କ ଉପସ୍ଥିତିରେ ସେମାନେ ଦୁଇଟି ଗାଡ଼ି ଯଥା AP 33 S 4021 ଓ AP 35 AF 4187 ଯୋଗେ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଏନେଇ ଥାନାରେ ସାମ୍ବାଦିକଙ୍କ ଦ୍ୱାରା ଏତଲା ଦିଆଯାଇଥିଲା ଏବଂ ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରାଯାଇଥିଲା। ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପ୍ରକାଶ କଲେ ଯେ ଚମ୍ପଟ ମାରିଥିବା ବ୍ୟକ୍ତିମାନେ ଆନ୍ଧ୍ରପ୍ରଦେଶର ଗୁମ୍ମା ଲକ୍ଷ୍ମୀପୁର ଥାନାର ପୋଲିସ ଅଧିକାରୀ। ସେହି ଚମ୍ପଟ ମାରିଥିବା ପୋଲିସ ଅଧିକାରୀମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପାଇଁ ଗୁଣୁପୁର ଜନସାଧାରଣ ଓ ସାମ୍ବାଦିକମାନଙ୍କ ଦ୍ୱାରା ଅନୁରୋଧ କରିବା ପାଇଁ ରାତି 1 ଘଣ୍ଟା ବେଳେ ସେମାନଙ୍କୁ ଫୋନ୍ ଯୋଗେ ଡକାଯାଇଥିଲା। ସେମାନେ ପୋଲିସ ଅଧିକାରୀ ବୋଲି ଜାଣି ଗୁଣୁପୁର ଥାନା ଅଧିକାରୀ ଶ୍ରୀ ମନୋଜ ବେହେରା କମ୍ପ୍ରମାଇଜ କରାଇ ନେବାକୁ ସାମ୍ବାଦିକଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ସାମ୍ବାଦିକ ଜଣକ ସେ ଦେଇଥିବା କେସ୍କୁ ରୁଜୁ କରି ରେଜିଷ୍ଟ୍ରି କରିବା ପାଇଁ କହିବାରୁ ସାମ୍ବାଦିକମାନଙ୍କୁ ନାନା ପ୍ରକାର କଥା କହି କମ୍ପ୍ରମାଇଜ କରାଇ ନେବାକୁ ବାଧ୍ୟ କରାଇ ତାଙ୍କ ହାତରୁ କମ୍ପ୍ରମାଇଜ କାଗଜରେ ସାମ୍ବାଦିକଙ୍କ ଅନିଚ୍ଛା ସତ୍ତ୍ୱେ ଦସ୍ତଖତ କରାଇ ନେଇଥିବା ଅଭିଯୋଗ ହୋଇଛି। ଯଦି ସମାଜର ଚତୁର୍ଥ ସ୍ତମ୍ଭ ଭଳି ଶିକ୍ଷିତ ବ୍ୟକ୍ତିଙ୍କ ପ୍ରତି ଏଠାରେ ଏଭଳି ନ୍ୟାୟ ମିଳେ, ତେବେ ଅଶିକ୍ଷିତ ଜନସାଧାରଣଙ୍କ ଅବସ୍ଥା କ'ଣ ହେବ ବୋଲି ସାଧାରଣରେ ପ୍ରଶ୍ନ ଉଠିବା ସହ ପୋଲିସର ଏତାଦୃଶ କାର୍ଯ୍ୟ ପ୍ରତି ନିନ୍ଦା ପ୍ରକାଶ ପାଉଛି। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।